ଦେଖନ୍ତୁ, ଗୋଟେ ଭଲ ଜିନିଷ ଆରମ୍ଭ ହେବା ପାଇଁ ଯାଉଛି। ପ୍ରକୃତରେ ଯାହାର ଯେତେ ସଂଖ୍ୟା ତାର ସେତିକି ଅଧିକା। ସେ କାର୍ଯ୍ୟ ପ୍ରାରମ୍ଭ ହେବା ପାଇଁ ଯାଉଛି ଏବଂ ସେନ୍ସସ୍ ର ଯେଉଁ ସର୍ଭେ ହେବା ପାଇଁ ଯାଉଛି, ବର୍ତ୍ତମାନ ଘରକୁ ଘର ବୁଲିବେ। ଏବଂ ସବୁଠୁ ବଡ଼ କଥା, ଡିଜିଟାଲ ପ୍ଲାଟଫର୍ମରେ ପ୍ରତି ଘରକୁ ଏବଂ ପ୍ରତି ହାଉସ ହୋଲ୍ଡକୁ ଏ ଅଧିକାର ମଧ୍ୟ ଦିଆଯାଇଛି। ସେମାନେ ନିଜର ଡାଟା ନିଜେ ୱେବସାଇଟରେ ଦେଇପାରିବେ ଏବଂ ଯେଉଁ ଡାଟା ସରକାର ମାଗୁଛନ୍ତି ତାକୁ ଆମେ ଆମ ହାତରେ ନିଜେ ଭାବି ଚିନ୍ତି ବିଚାର କରିକି କୋଉଟା ଉଚିତ, କୋଉଟା ଅନୁଚିତ, ଫଳତଃ କାହାକୁ ଆଉ ଭବିଷ୍ୟତରେ ଦୋଷ ଦେବାର ନାହିଁ ଯେ ମୁଁ ଏଇ ଡାଟାଟା ଭୁଲ କହିଦେଲି କି ମୋ ନାଁରେ ଏଇ ଡାଟାଟା ଭୁଲ ଯାଇଛି। ତ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ IRC village, ମୋ ୱାର୍ଡ ନମ୍ବର 25ର ପ୍ରତ୍ୟେକ ଜନସାଧାରଣଙ୍କୁ, ସେମାନେ ନିଜ ଇଚ୍ଛାରେ ନିଜ ମୋବାଇଲରେ ଡାଟା ଗୁଡ଼ିକ ଏଣ୍ଟ୍ରି କରନ୍ତୁ ଏବଂ ସେନ୍ସସ୍ ଯେଉଁ ସର୍ଭେ କରାହେଉଛି ସେଥିରେ ନିଜକୁ ସାମିଲ କରନ୍ତୁ।
ଆଉ ଗୋଟେ କଥା ହେଉଛି, ସିନିୟର ସିଟିଜେନ୍ ମ୍ୟାକ୍ସିମମ୍ ମାତ୍ରାଧିକ ବୟସ ହେଇଯାଇଛି, ସେମାନେ ଆଧୁନିକ ବ୍ୟବହାର ଜାଣିଛନ୍ତି, ବେଳେବେଳେ ଭୁଲ ହେଇଯାଏ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍।
ଦେଖ, ସେମାନଙ୍କୁ ମଧ୍ୟ ଆମେ ନିଜେ ଇନଭଲ୍ଭ ହେଇକି ଏବଂ ଯୋଉ ଅଧିକାରୀଗଣ ରହିବେ ସେମାନଙ୍କ ସହିତ ଆମେ ପ୍ରପର ଆଡଭର୍ଟାଇଜମେଣ୍ଟରେ ସମସ୍ତଙ୍କ ଘରକୁ ଘର ଯିବୁ।
ସେ ବାବଦରେ
ଏବଂ ଯେଉଁମାନେ ସ୍ମାର୍ଟଫୋନ୍ ୟୁଜର୍ସ, ସମସ୍ତଙ୍କ ପାଖରେ ବେଳେବେଳେ ପହଞ୍ଚିବା ଅସମ୍ଭବ ହେଇଯାଏ ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନେ ଅନୁଭବ କରିବେ ଯେ ଆମମାନଙ୍କ ଘରକୁ ଅଧିକାରୀମାନେ ଆସନ୍ତୁ ଏବଂ ଆମମାନଙ୍କର ସାହାଯ୍ୟ ଲୋଡ଼ିବେ, ଆମେ ନିଶ୍ଚିତ ଭାବରେ ପହଞ୍ଚିବୁ 24x7।
ଏ ବାବଦରେ ଯୋଉ ଦେୟ ଖର୍ଚ୍ଚ ହେବ, ସରକାର ସେ ଦେୟ ବହନ କରିବେ କି?
ନାଇଁ, ମୁଁ ଚିନ୍ତା କରିବି, ଭାବିପାରୁନି ସେ କଥା। ନିଶ୍ଚିତ ଭାବରେ ସରକାରଙ୍କ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଯେଉଁଥିରେ ବି ପବ୍ଲିକର ଯେଉଁ ଜାଗାରେ ଅସୁବିଧା ରହିବ, ଆମେ ତା ଦେହରେ ନିଶ୍ଚିତ ଭାବରେ।